ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ପିଲା ମାର ଗର୍ଭରୁ ଜନ୍ମ ନିଏ, ତାହେଲେ ତାର କାନ୍ଦିବାଟା ସ୍ୱାଭାବିକ ଅଟେ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି, ଯେଉଁ ପିଲା ଏବେ ପ୍ରଥମ ଥର ନିଶ୍ୱାସ ନେଉଛି, ସେ ଜନ୍ମ ହେଉ ହେଉ ହିଁ କାନ୍ଦିବାର କ'ଣ କାରଣ ଅଟେ? ତ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ପଛରେ ଏକ ପୌରାଣିକ କଥାବସ୍ତୁର ମାନ୍ୟତା ରହିଛି, ଯାହାର ବର୍ଣ୍ଣନା ଆମକୁ ବିଷ୍ଣୁ ପୁରାଣରେ ମିଳିଯିବ। କିନ୍ତୁ ଏହା ସହିତ ହିଁ ଚିକିତ୍ସା ଜଗତରେ ମଧ୍ୟ ଚିକିତ୍ସିତ ଦୃଷ୍ଟିକୋଣରୁ ଏହା ପଛରେ ଥିବା କାରଣ ବିଷୟରେ ବ୍ୟାଖ୍ୟା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ପୌରାଣିକ କଥାବସ୍ତୁ ବିଷୟରେ, ଯାହାକି ପିଲାମାନଙ୍କର କାନ୍ଦ ସହିତ ଯୋଡ଼ି ହେଇକି ରହିଛି। ଆପଣମାନେ କ'ଣ କେବେ ଧ୍ୟାନ ଦେଇଛନ୍ତି, ଜନ୍ମ ହେବା ସମୟରେ ଯେତେବେଳେ ପିଲାମାନେ କାନ୍ଦନ୍ତି ତ ସେମାନଙ୍କର କାନ୍ଦର ଶବ୍ଦ ଏପରି ହେଇଥାଏ ଯେମିତି ସେ ପଚାରୁଛନ୍ତି, କେଉଁଠି କେଉଁଠି, ମାନେ କୁଆଁ କୁଆଁ। ଧରିତ୍ରୀ ଉପରେ ଆସିବା ପରେ ସେମାନଙ୍କୁ ଲାଗିଥାଏ ଯେପରି ସେ କେଉଁ ଏକ ଅଲଗା ଜାଗାକୁ ଆସିଯାଇଛି। ସେ ପରମ ବ୍ରହ୍ମାଙ୍କୁ ପଚାରେ, ହେ ଭଗବାନ, ମୋତେ ପୁଣି ଥରେ ଏହି ସଂସାରକୁ କାହିଁକି ପଠାଇଦେଲେ? କିନ୍ତୁ ଏହା ଈଶ୍ୱରୀୟ ବିଧାନ ଅଟେ। ଯିଏ ଜୀବିତ ଅଛି ତାର ମୃତ୍ୟୁ ତ ଗୋଟେ ଦିନ ହେବାର ହିଁ ଅଛି, ଆଉ ଯାହାର ମୃତ୍ୟୁ ହେଇସାରିଛି ତାକୁ ନୂଆ ଶରୀର ନେଇକି ପୁଣି ଥରେ ଏହି ଧରାପୃଷ୍ଠକୁ ଆସିବାକୁ ଅଛି। ଏହିପରି ଭାବରେ ବ୍ରହ୍ମାଙ୍କର ସୃଷ୍ଟି ଚକ୍ର ଚାଲିଥାଏ। ବ୍ରହ୍ମାଙ୍କର ସୃଷ୍ଟି ସଞ୍ଚାର କ୍ରମ ସହିତ ଜଡ଼ିତ ଏକ ପ୍ରସଙ୍ଗର ବ୍ୟାଖ୍ୟା ବିଷ୍ଣୁ ପୁରାଣରେ ମଧ୍ୟ କରାଯାଇଛି, ଯେଉଁଥିରେ ପିଲାର କାନ୍ଦର ରହସ୍ୟ ଲୁଚିକି ରହିଛି। ବିଷ୍ଣୁ ପୁରାଣରେ ସୃଷ୍ଟିର ରଚନା ସମୟର ଯେଉଁ ବର୍ଣ୍ଣନା କରାଯାଇଛି, ସେଥିରେ ବ୍ରହ୍ମା ଯେତେବେଳେ ନିଜର ସମାନ ପୁତ୍ର ଉତ୍ପନ୍ନ କରିବା ପାଇଁ ଚିନ୍ତା କରିବାକୁ ଲାଗିଥିଲେ, ସେତେବେଳେ ତାଙ୍କ କୋଳରେ ନୀଳବର୍ଣ୍ଣର ଏକ ବାଳକ ପ୍ରକଟ ହେଲା। ଆଉ ସେହି ବାଳକ ବ୍ରହ୍ମାଙ୍କର କୋଳରୁ ଓହ୍ଲେଇକି କାନ୍ଦି କାନ୍ଦି ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା। ବ୍ରହ୍ମା ସେହି ବାଳକକୁ ପଚାରିଲେ, ତୁମେ କାହିଁକି କାନ୍ଦୁଛ? ଆଉ ଏହା ପ୍ରଶ୍ନର ଉତ୍ତରରେ ବାଳକ କହିଲା, ମୁଁ କୋଉଠି ଅଛି? ମୁଁ କିଏ ଅଟେ? ମୋର ନାଁ କ'ଣ ଅଟେ? ଏହା ଉପରେ ବ୍ରହ୍ମା ତାକୁ କହିଲେ, ଜନ୍ମ ହେଉ ହେଉ ତୁମେ କାନ୍ଦିବା ଆରମ୍ଭ କରିଦେଲ, ସେଥିପାଇଁ ଆଜିଠାରୁ ତୁମର ନାଁ ରୁଦ୍ର ଅଟେ। ବ୍ରହ୍ମାଙ୍କ ଦ୍ୱାରା ନାଁ ଦିଆଯିବା ପରେ ସେହି ବାଳକ ପୁଣି 7 ଥର କାନ୍ଦିଲା। ସେଥିପାଇଁ ବ୍ରହ୍ମା ତାଙ୍କୁ ଆହୁରି 7 ଗୋଟି ନାଁ ଦେଲେ। ତାହା ଏହିପରି: ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ଏହିପରି ଭାବରେ ଏହା ରୁଦ୍ରଙ୍କର 8 ଗୋଟି ନାମ ହେଲା। କୁହାଯାଏ ସେବେଠାରୁ ପିଲାର ଜନ୍ମ ପରେ କାନ୍ଦିବାର ଏହି ପରମ୍ପରା ଆରମ୍ଭ ହେଲା, କାରଣ ଏହା ପୂର୍ବରୁ ପିଲାମାନେ ଜନ୍ମ ହେଲା ପରେ କାନ୍ଦୁନଥିଲେ। ଆଉ ଆମର ହିନ୍ଦୁ ଶାସ୍ତ୍ର ଏବଂ ବିଷ୍ଣୁ ପୁରାଣରେ ଏହା ସମ୍ବନ୍ଧିତ ମାନ୍ୟତାର ବର୍ଣ୍ଣନା କରାଯାଇଛି। ଏହାର ସମ୍ପୂର୍ଣ୍ଣ ବିପରୀତ ଯଦି ଆମେ ନବଜାତ ଶିଶୁଙ୍କର ପ୍ରଥମ କାନ୍ଦ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଚିକିତ୍ସା ବିଜ୍ଞାନରେ ଖୋଜିବା, ତାହେଲେ ଏହା ସହିତ ଯୋଡ଼ି ହେଇଥିବା ଏକ ଅଲଗା ଦୃଷ୍ଟିକୋଣ ସାମ୍ନାକୁ ଆସିଥାଏ। ପ୍ରକୃତରେ ନବଜାତ ଶିଶୁ ଜନ୍ମ ପୂର୍ବରୁ ଗର୍ଭନାଡ଼ ମାଧ୍ୟମରେ ହିଁ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, କିନ୍ତୁ ଜନ୍ମର କିଛି ମୁହୂର୍ତ୍ତ ପରେ ଶିଶୁକୁ ନିଜେ ହିଁ ନିଶ୍ୱାସ ନେବାକୁ ପଡ଼ିଥାଏ। ଆଉ ଯେତେବେଳେ ନବଜାତ ଶିଶୁ ନିଜେ ନିଶ୍ୱାସ ନିଏ ତ ସେ ନିଜର ନାକ ଏବଂ ମୁହଁରେ ଜମିଥିବା ତରଳ ପଦାର୍ଥକୁ ବାହାର କରିଥାଏ। ବାସ୍ତବରେ ଶିଶୁ ଯେତେବେଳେ ମାର ଗର୍ଭରେ ଥାଏ ତ ସେତେବେଳେ ସେ ନିଶ୍ୱାସ ନିଏ ନାହିଁ। ସେ ଇମ୍ୟୁନିଟି ସେପ୍ ନାମକ ଏକ ଥଳି ଭିତରେ ରହିଥାଏ, ଯେଉଁଥିରେ ଇମ୍ୟୁନିଟିକ୍ ଦ୍ରବ୍ୟ ଭର୍ତ୍ତି ହେଇକି ରହିଥାଏ। ଆଉ ସେହି ସମୟରେ ଶିଶୁମାନଙ୍କର ଲଙ୍ଗସରେ ପବନ ନଥାଏ, ବରଂ ସେମାନଙ୍କର ଲଙ୍ଗସରେ ମଧ୍ୟ ଇମ୍ୟୁନିଟି ଦ୍ରବ୍ୟ ଭରିକି ରହିଥାଏ। ଏଭଳି ପରିସ୍ଥିତିରେ ପିଲାକୁ ସମସ୍ତ ପୋଷଣ ନିଜର ମା ଦ୍ୱାରା ହିଁ, ଗର୍ଭନାଡ଼ ମାଧ୍ୟମରେ ହିଁ ମିଳିଥାଏ। ମାର ଶରୀରରୁ ପିଲା ବାହାରକୁ ଆସିବା ମାତ୍ରେ ହିଁ ଗର୍ଭନାଡ଼କୁ କାଟି ଦିଆଯାଏ। ଏହାପରେ ଶିଶୁକୁ ଓଲଟାଇକି ତାର ଲଙ୍ଗସର ଇମ୍ୟୁନିଟି ଦ୍ରବ୍ୟକୁ ବାହାର କରିଦିଆଯାଏ, ଯାହାକି ଏକ ଆବଶ୍ୟକୀୟ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ଲଙ୍ଗସ ନିଶ୍ୱାସ ନେଇପାରିବ। ଏଥିପାଇଁ ଆବଶ୍ୟକ ଅଟେ କି ପିଲା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେବ, ଯାହାଦ୍ୱାରା ଲଙ୍ଗସର କୋଣ କୋଣରୁ ଏହି ଇମ୍ୟୁନିଟି ଦ୍ରବ୍ୟ ସବୁ ବାହାରିଯିବ ଏବଂ ଲଙ୍ଗସର କାର୍ଯ୍ୟାତ୍ମକ ଶକ୍ତି ବଢ଼ିଯିବ। ଏସବୁ ଦ୍ରବ୍ୟ ବାହାରିଯିବା ପରେ ନିଶ୍ୱାସର ରାସ୍ତା ଖୋଲିଯାଏ ଏବଂ ବାୟୁର ସଞ୍ଚାର ହେବାକୁ ଲାଗେ। ଏସବୁ କିଛି ପାଇଁ କାନ୍ଦିବାର ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ। ପ୍ରକୃତରେ କାନ୍ଦିବା ସମୟରେ ପିଲା ଗଭୀର ନିଶ୍ୱାସ ନେଇଥାଏ। ଏହା କାରଣ ଅଟେ କି ଜନ୍ମ ପରେ ଯଦି ପିଲା ନିଜେ କାନ୍ଦେ ନାହିଁ, ତାହେଲେ ତାକୁ ହାଲକାସା ଥାପୁଡ଼ା ମାରିକି କନ୍ଦା ଯାଇଥାଏ। କାରଣ ଯଦି ପିଲା ଜନ୍ମର ତୁରନ୍ତ ନ କାନ୍ଦେ, ତାହେଲେ ସେହିସବୁ ଦ୍ରବ୍ୟ ଲଙ୍ଗସ ଭିତରେ ରହିଥିବା କାରଣରୁ ପିଲାକୁ ସଠିକ୍ ଭାବରେ ଅକ୍ସିଜେନ୍ ମିଳିପାରେ ନାହିଁ, ଆଉ ଏହା ପରବର୍ତ୍ତୀ ସମୟରେ ତାର ମୃତ୍ୟୁର କାରଣ ମଧ୍ୟ ବନିପାରେ। କ'ଣ ଆପଣମାନେ ଜାଣିଛନ୍ତି, ଜନ୍ମ ସମୟରେ ପିଲାର କାନ୍ଦିବା ଦ୍ୱାରା ତାର ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ଯାଇଥାଏ, ଯାହାଦ୍ୱାରା ତାର ମସ୍ତିଷ୍କର ବିକାଶ ମଧ୍ୟ ହୋଇଥାଏ? ସେଇଠି ଅନ୍ୟ ପକ୍ଷରେ ଯଦି କୌଣସି ପିଲା ଜନ୍ମ ହେବା ପରେ ଡେରିରେ କାନ୍ଦିଥାଏ, ତାହେଲେ ତାର ମସ୍ତିଷ୍କରେ ଅକ୍ସିଜେନ୍ ପହଞ୍ଚି ପାରେ ନାହିଁ, ଆଉ ଏଭଳି ପିଲାମାନଙ୍କ ପାଖରେ ମାନସିକ ବିକୃତିର ଆଶଙ୍କା ବୃଦ୍ଧି ପାଏ। ପ୍ରସବର ପ୍ରକ୍ରିୟା ସ୍ତ୍ରୀ ଏବଂ ପିଲା ଦୁଇ ଜଣଙ୍କ ପାଇଁ କଷ୍ଟଦାୟକ ଅଟେ। ପିଲା ବହୁତ ସକ୍ରିୟ ମାର୍ଗରେ ବାହାରି ଦୁନିଆକୁ ଆସିଥାଏ। ଏହି ବାହାରର ବାତାବରଣ ମାର ଶରୀର ଭିତରେ ଥିବା ସମୟରେ ଯେଉଁ ବାତାବରଣ, ତାଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ସୁରକ୍ଷିତ ଜାଗାରୁ ବାହାରି ଏକ କଷ୍ଟଦାୟକ ପରିବେଶକୁ ଆସିବା ମଧ୍ୟ ପିଲାର କାନ୍ଦର ଏକ କାରଣ ଅଟେ। ନବଜାତ ଶିଶୁର କାନ୍ଦ କେତେ ଆବଶ୍ୟକ? ଗର୍ଭରେ ବଢ଼ିବା ପରେ ଶିଶୁ ଯେତେବେଳେ ଜନ୍ମ ନିଏ, ତ ସେ ପରବର୍ତ୍ତୀ 24 ଘଣ୍ଟା ବହୁତ ହି ଶାନ୍ତ ରହିଥାଏ। ଏହା ଏଥିପାଇଁ ମଧ୍ୟ ହେଇଥାଏ, କାରଣ ପିଲା ବାହାରର ବାତାବରଣ ସହିତ ନିଜକୁ ଅନୁକୂଳ କରିଥାଏ। ପିଲାର ପ୍ରଥମ ଥର ପାଇଁ କାନ୍ଦିବା ସବୁଠାରୁ ବେଶୀ ଆବଶ୍ୟକ ଅଟେ। ଯଦି ପିଲା ପ୍ରଥମ ଥର ପାଇଁ କାନ୍ଦେ ନାହିଁ, ତାହେଲେ ଡକ୍ଟର ତାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିକିତ୍ସା କରିବା ଆରମ୍ଭ କରିଦେଇଥାନ୍ତି। ଅନେକ ଥର ପିଲାର ନ କାନ୍ଦିବା ତାର ମୃତ୍ୟୁର କାରଣ ମଧ୍ୟ ପାଲଟିଯାଏ। ଏପରି ମଧ୍ୟ କୁହାଯାଏ କି ଶିଶୁର କାନ୍ଦ ଏଥିପାଇଁ ମଧ୍ୟ ଆବଶ୍ୟକ ଅଟେ, କାରଣ ସେ କାନ୍ଦ ମାଧ୍ୟମରେ ହିଁ ନିଜର ଆବଶ୍ୟକତାକୁ ଜଣାଇଥାଏ। ଚିକିତ୍ସକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ପିଲାର କାନ୍ଦର ଶବ୍ଦ ଯଦି ମା ଶୋଇ ବି ଥାଏ, ତେବେ ମଧ୍ୟ ତାକୁ ଶୁଭିଥାଏ। ଏହା ପ୍ରକୃତରେ ଏକ ନିୟମ ଅଟେ। ସୁସ୍ଥ ଶିଶୁ 25 ଘଣ୍ଟାରେ ପ୍ରାୟତଃ 3 ଘଣ୍ଟା ପର୍ଯ୍ୟନ୍ତ କାନ୍ଦିଥାଏ। ଅନେକ ଥର କିଛି ଶିଶୁମାନଙ୍କ ପାଖରେ ଅଧିକା କାନ୍ଦିବାର ଦେଖାଯାଏ। ଅଧିକାଂଶ ପିଲା ସକାଳ ସମୟରେ ଏବଂ ଦ୍ୱିପହର ପରେ ସନ୍ଧ୍ୟାବେଳେ କାନ୍ଦିଥାନ୍ତି। କିନ୍ତୁ ଯଦି ପିଲା 40 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଭାବରେ କାନ୍ଦିଥାଏ, ତାହେଲେ ଏହା ଏକ ଗମ୍ଭୀର ସମସ୍ୟା ହେଇପାରେ, ଆଉ ଏହାର ପରାମର୍ଶ ଆମକୁ ତୁରନ୍ତ ଡକ୍ଟରଙ୍କ ସହିତ କରିନେବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ହଁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।